ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଶୃଙ୍ଖଳିତ ଭାବେ ନିର୍ବାଚନ କାମ ପାଇଁ ବୁଥମାନଙ୍କୁ ନିୟୋଜିତ ପ୍ରିଜାଇଡିଂ ପୋଲିଂ ଅଫିସର ଏବଂ ସହକର୍ମୀଙ୍କୁ ପଠାଇବା ପାଇଁ କାଉଣ୍ଟରମାନ ଖୋଲାଯାଇଥିଲା। ଏଥିପାଇଁ 85 କଣ୍ଟମାଳର 21 ଗୋଟି କାଉଣ୍ଟର ଏବଂ 86 ବୌଦ୍ଧର 18 ଗୋଟି କାଉଣ୍ଟରରେ ପହଞ୍ଚିଥିଲେ 413 ଗୋଟି ବୁଥକୁ ଡିସ୍ପର୍ସାଲ ପାଇଁ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀ। ସକାଳ 6ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ସମସ୍ତ ବୁଥମାନଙ୍କୁ ପ୍ରିଜାଇଣ୍ଡିଙ୍ଗ officer, polling officer, sector officer, police ଏବଂ ସହକର୍ମୀମାନଙ୍କୁ ସେମାନଙ୍କ ବୁଥମାନଙ୍କୁ ପଠାଯାଇଥିଲା। ଏଥିପାଇଁ ଇନଫର୍ମେସନ ସେଣ୍ଟର ଦୁଇଟି କରାଯାଇ ସମସ୍ତ ତଥ୍ୟ ଘୋଷଣା କରାଯାଇଥିଲା। ଏଥିସହିତ EVM demonstration centre, registration counter, material receiving counter ଏବଂ ଅନ୍ୟାନ୍ୟ କାଉଣ୍ଟର ଖୋଲାଯାଇ ସମସ୍ତଙ୍କ ସୁବିଧା ପାଇଁ ଅଧିକାରୀ ଏବଂ କର୍ମଚାରୀମାନେ ଲାଗିପଡ଼ିଥିଲେ। ଏଥିସହ ବୁଥକୁ ଯାଉଥିବା କର୍ମଚାରୀଙ୍କୁ ଇଭିଟିଏସ୍ ଆପ୍, ଇଭିଏମ୍ ବାବଦରେ ତଥ୍ୟ ପ୍ରଦାନ କରାଯାଇଥିଲା। ପ୍ରିଜାଇଡିଂ ଅଫିସରମାନେ ନିଜ ନିଜ ଟିମ୍ର ସମସ୍ତ ମେମ୍ବରଙ୍କ ସହ ରେଜିଷ୍ଟ୍ରେସନ କାଉଣ୍ଟରରେ ରେଜିଷ୍ଟ୍ରେସନ କରି ନିଜ I card, EVM, cash ଏବଂ ଅନ୍ୟାନ୍ୟ ମେଟେରିଆଲ ସଂଗ୍ରହ କରି ନିୟୋଜିତ ହୋଇଥିବା ବସ୍ ବା ବୋଲେରୋ ଯୋଗେ ସୁବିଧାରେ ବୁଥମାନଙ୍କୁ ଭଲରେ ପହଞ୍ଚିଥିଲେ। ଏଥିରେ କୌଣସି ଅସୁବିଧା ବା ଅଘଟଣ ଘଟିନଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ସକାଳ 6 ଘଟିକାରେ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାଉଣ୍ଟରରେ ପହଞ୍ଚି ସମସ୍ତ କାମ ଠିକ୍ ଭାବରେ ହେଉଛି କି ନାହିଁ ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାମ ସମ୍ପାଦିତ ହୋଇଥିଲା। ଡେପୁଟି କଲେକ୍ଟର ଶାଶ୍ୱତ ପ୍ରଧାନ ଏବଂ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ନିୟୋଜିତ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଏବଂ ସଫଳତାର ସହିତ ସମ୍ପାଦିତ କରିଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।